ଆପଣଙ୍କ ପରିଚୟଟା ଟିକେ।
ମୁଁ ସଞ୍ଜୟ କୁମାର ଖଟୋଇ, ରଣପୁର ଉପକାରା କାରାରକ୍ଷୀ ଭାବେ କାର୍ଯ୍ୟରତ।
ସାର୍, ଆଜିର ଯେଉଁ ଅନଶନ, କ'ଣ ପାଇଁ ଅନଶନ ବସିଛନ୍ତି?
ଆମର ଏଇଟା ହେଉଛି ସାରା ଓଡ଼ିଶା କାରା କର୍ମଚାରୀ ସଂଘର ଆହ୍ୱାନ କ୍ରମେ ଆମେ ଦୀର୍ଘ 12 ଦିନ ହେଲାଣି ଆମେ କଳା ବ୍ୟାଚ୍ ପିନ୍ଧିକିରି ଆମେ ଷ୍ଟ୍ରାଇକ୍ କରୁଛୁ। କିନ୍ତୁ ସରକାର ଆମର ଏଇ 12 ଦିନ ଭିତରେ ଆମେ ଯେଉଁ ଅନଶନ ପାଇଁ ଆମେ ଯେଉଁ ଦାବି ଉପସ୍ଥାପନ କରିଥିଲୁ, ସେ ସରକାର ସେ କୌଣସି ଦାବିକୁ ଏପର୍ଯ୍ୟନ୍ତ କରିନଥିବାରୁ ଆମେ 25 ତାରିଖରୁ ଆମେ ହଙ୍ଗର ଷ୍ଟ୍ରାଇକ୍ରେ ସାରା ଓଡ଼ିଶା କର୍ମଚାରୀ ସଂଘର ସଦସ୍ୟମାନେ ଆମେ ଷ୍ଟ୍ରାଇକ୍ କରୁଛୁ, ହଙ୍ଗର ଷ୍ଟ୍ରାଇକ୍ କରୁଛୁ।
ମୁଖ୍ୟ ଦାବି ଗୁଡ଼ିକ ଆପଣଙ୍କର କ'ଣ?
ଆମର ମୁଖ୍ୟତଃ 5ଟି ଦାବି ଅଛି। ଯେଉଁଟା ଆମର ଗ୍ରେଡ୍ ପେ 19 ଥିଲା, ସେଟାକୁ 19ରୁ 2000କୁ ବୃଦ୍ଧି କରିବା ପାଇଁ ଚାହୁଁଛୁ ଏବଂ ଚିଫ୍ ୱାର୍ଡ଼ମାନଙ୍କର ଯେଉଁଟା ଥିଲା 2000 ଟଙ୍କା ଗ୍ରେଡ୍ ପେ ଥିଲା, ସେଇଟା ଆମେ 2400 ଟଙ୍କାକୁ ବୃଦ୍ଧି କରିବା ପାଇଁ ଚାହୁଁଛୁ। ଦୁଇରେ ହେଉଛି ଆମର ଯେଉଁ କାରାରକ୍ଷୀରୁ ଆମେ ଯେଉଁ ମୁଖ୍ୟ କାରାରକ୍ଷୀ ଆମର ଯେଉଁ ପଦୋନ୍ନତି ଥିଲା, ସେଇଟା ଆମେ 2012ର ଯେଉଁ ଥିଲା, ଆମ 2012 ଅନୁସାରେ ଯେଉଁଟା ଥିଲା ପ୍ରମୋସନଟା, ଆମେ ସେଇ ପ୍ରମୋସନଟା ଚାହୁଁଛୁ।
ଆଜ୍ଞା।
ତୃତୀୟରେ ହେଉଛି ଆମର ଯେଉଁ ଉପଖଣ୍ଡ ସ୍ତରକୁ ସେ ବଦଳି ନିୟମ, ସେଇଟା ଆମର ହୋମ୍ ସବ୍ ଡିଭିଜନ ଯେଉଁଟା ଥିଲା, ହୋମ୍ ସବ୍ ଡିଭିଜନ ସେଇଟା ଉଚ୍ଛେଦ କରିବା ପାଇଁ ଆମେ ଚାହୁଁଛୁ। ଆଉ ଚାରି ହେଉଛି ଆମର ଖାଦ୍ୟ ଭତ୍ତା ଆମେ 400 ଟଙ୍କାରୁ 1400 ଟଙ୍କା ବୃଦ୍ଧି କରିବା ପାଇଁ ଚାହୁଁଛୁ।
ଯଦି ଆନ୍ଦୋଳନ ସରକାର ନ ଶୁଣନ୍ତି, କ'ଣ ଆଗାମୀ ଦିନରେ କ'ଣ ପଦକ୍ଷେପ ନେବ?
ଆମର ସେଣ୍ଟ୍ରାଲ କମିଟି ଆମକୁ ସେଣ୍ଟ୍ରାଲ କମିଟି ନିର୍ଦ୍ଦେଶ କ୍ରମେ ଆମେ ଚାହୁଁଛୁ ଆମର ଦାବି ଯଥାଶୀଘ୍ର ପୂରଣ ହୋଇଗଲେ ଆମେ ବହୁତ ଖୁସି ଉପକୃତ ହେବୁ। ଯଦି ଏଥିରେ ସରକାର ନ ମାନନ୍ତି, ଆମେ କେନ୍ଦ୍ର କମିଟିର ନିର୍ଦ୍ଦେଶ କ୍ରମେ ଆମେ ସେମିତି ଜାରି ରଖିବୁ, ସଂଗ୍ରାମ ଜାରି ରଖିବୁ।
ଆମର ସାର୍ ଦୀର୍ଘ 50 ବର୍ଷ ହେଲାଣି ଆମର ଚାଲିଛି ଦରମା ପାଇଁ। ଆମର ଅଲ୍ ଓଡ଼ିଶା ଆସୋସିଏସନର ଆହ୍ୱାନ କ୍ରମେ ଆମର ଦରମା 1900ରୁ ଗ୍ରେଡ୍ ପେଟା 2000କୁ ବୃଦ୍ଧି, ପୋଲିସ ସମାନ, ଏବଂ ଚିଫ୍ ୱାର୍ଡ଼ରମାନଙ୍କର 2000 2400 ବୃଦ୍ଧି। ଏଇଟା ଦୀର୍ଘ 50 ବର୍ଷ ହେଲା ଆମର ଚାଲିଛି ଆନ୍ଦୋଳନ। ସରକାର ଶୁଣୁନାହାନ୍ତି, ବିଲକୁଲ କର୍ଣ୍ଣପାତ ମଧ୍ୟ କରୁନାହାନ୍ତି। ଆଗରୁ ମଧ୍ୟ ବହୁତ ବାର ଷ୍ଟ୍ରାଇକ୍ ହେଇଛି। ତାପରେ ସେକେଣ୍ଡ ହେଉଛି ଆମର ଯେଉଁଟା ଆମର ପ୍ରମୋସନଟା ଥିଲା କାରାରକ୍ଷୀରୁ ହେଡ଼୍ ମାନେ ମୁଖ୍ୟ କାରାରକ୍ଷୀ 2012 ମସିହାରେ ଚାଲିଥିଲା, ସେଟାକୁ ଆମେ ଲାଗୁ ଚାହୁଁଛୁ। ନମ୍ବର 3ରେ ଆମର ଅଛି ଖାଦ୍ୟ ଭତ୍ତା ବୃଦ୍ଧି। ବର୍ତ୍ତମାନ ରେଟ୍ରେ ଗଭର୍ଣ୍ଣମେଣ୍ଟ ଆମ ମାସକୁ 400 ଟଙ୍କା ଖାଦ୍ୟ ଭତ୍ତା ଦେଉଛି। ଗୋଟେ ଦିନ କେତେ ପଡ଼ିଲା ହିସାବ କରନ୍ତୁ। ସେଟାକୁ ଆମେ ଚାହୁଁଛୁ 1400 କରିବା ପାଇଁ ଏବଂ 13 ମାସ ଦରମା ଦେଉଛନ୍ତି, ସେଟାକୁ ବୃଦ୍ଧି ପାଇଁ ଚାହୁଁଛୁ ଆମେ।